ମେଷ ରାଶି, King of Cups, the Page of Swords, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ପ୍ରୋବ୍ଲେମରେ ଆପଣ ଥିଲେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଟିକେ ପେସେନ୍ସ ରଖନ୍ତୁ। ଆପଣଙ୍କୁ ମଧ୍ୟାହ୍ନ ପରେ ମଧ୍ୟ ଏକ କିଛି କଲ୍ ଲେଟର୍ ଆସିପାରେ, କିଛି ଗୁଡ୍ ନ୍ୟୁଜ୍ ଆସିପାରେ, କୌଣସି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ, ପରିବାରରୁ ସପୋର୍ଟ ମିଳିବ, ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ସ୍ମୁଥ୍ ଯିବ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ୱେଟ୍ କରିଥିଲେ କୌଣସି ବ୍ୟକ୍ତିଙ୍କୁ, କୌଣସି କାମକୁ, ଯାହା ବି କିଛି ଆଜି ଏ ଫୁଲଫିଲ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Emperor, Five of Wands, ଯେଉଁଟାକି ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ବହୁତ ଷ୍ଟେପ୍ ନେବେ, କିନ୍ତୁ ଆଜି କିଛି ଫ୍ରୁଟଫୁଲ୍ ହେବ ନାହିଁ, ସେଥିପାଇଁକି ଛାଡ଼ି ଦିଅନ୍ତୁ। ଆପଣ ଡ୍ୟୁଟି ସେକ୍ରେ କାର୍ଯ୍ୟ କରନ୍ତୁ। କିଛି ଖର୍ଚ୍ଚ ଅଛି, ଲସ୍ ଅଛି, ବୁଝେଇ ବୁଝେଇ ଥକିଯିବେ, କାହାକୁ କିଛି ବି ରେଜଲ୍ଟ ମିଳିବନି, କାହିଁକି ଏନର୍ଜି ଦେଉଛନ୍ତି? ଆପଣ ଆଜି ଏନର୍ଜିକି କନଜ୍ୟୁମ୍ କରନ୍ତୁ, କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କିଛି ବଡ଼ କାମ କରିବା ପାଇଁକି ଷ୍ଟେପ୍ ନିଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କରିବା, କିଛି ପଇସା କାହାକୁ ଧାର ଦେବା, ଏହି କାର୍ଯ୍ୟ ଯଦି କରିବେ ଆପଣଙ୍କର ଲସ୍ ହେବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଯେଉଁ ଫାସିଲିଟି ମିଳୁଥିଲା ଆପଣଙ୍କ ପାଖରୁ ଆଜି କିଛି ଚାଲିଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କୌଣସି ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Strength card, the Star card, the High Priestess, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରେ ଆଜି କିଛି ପ୍ରଶଂସା ପାଇବେ। ଆପଣଙ୍କର ଏକ କୋଶ୍ଚିନ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିବ। ବହୁତ ବଢ଼ିଆ ଦିନ ଅଛି, ରିସ୍କ ଷ୍ଟେପ୍ ନେଇପାରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ, ଖୁସି ଉତ୍ସାହ ମିଳିବ। କୌଣସି ରିସ୍କ ଷ୍ଟେପ୍କୁ ଆପଣ ନୂଆ ରୂପରେ କାର୍ଯ୍ୟ କରିବେ। ଆପଣଙ୍କର ସ୍କିଲ୍ ଆଜି ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, ଫ୍ରେଣ୍ଡ ସମ୍ବନ୍ଧିତ ଆପଣ ଆଜି ବହୁତ ଖୁସି ରହିବେ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, the World card, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ ଆଉ ଦିଅନ୍ତୁ ମଧ୍ୟ। କ୍ୟାରିୟର ୱାଇଜ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଘରକୁ ସଜାଡ଼ିବା, ଘର କାମ କରିବା, ତା ସହିତ ବାହାର କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଏକ ଇସ୍ୟୁ କିଛି ଆପଣଙ୍କର ଓଭର ହେବ, କିନ୍ତୁ କର୍ମ ଦ୍ୱାରା ହେବ। ଆପଣ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। କିଛି କ୍ୟାରିୟର ସମ୍ବନ୍ଧିତ ନ୍ୟୁଜ୍ ମଧ୍ୟ ମିଳିବ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ କିଛି ବିଶେଷ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ବାଧ୍ୟ ହେବେ। ରେଷ୍ଟଲେସ୍ ଫିଲ୍ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଏମିତି ବି ୱିକ୍ ଷ୍ଟାର୍ଟିଂ ହେଉଛି, ଆପଣ ଆଜି ବହୁତ କାମର ଭାରରେ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରି ଗଙ୍ଗା ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Magician card, Six of Pentacles, Nine of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, ଆପଣ ଆଜି ସକ୍ସେସ୍ ହେବେ। ଆପଣଙ୍କର ନୂଆ ଖୁସି ଉତ୍ସାହ ଆଜି ବହୁତ ଅଛି, କାମ କରିବାର ଏନ୍ଥୁ ଆଜି ଭରିକି ଅଛି, ଏଣୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ରିସ୍କ ଷ୍ଟେପ୍ ନେଇପାରିବେ, କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ କରିବେ। ଆପଣଙ୍କର ପାରିବାରିକ ଲାଇଫରେ ଆଜି ଚେଞ୍ଜ ହେବ, ଫାଦରଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ।
ବହୁତ ପଜିଟିଭ୍ କାମ ଆଜି ଆପଣଙ୍କର ହେବ। ଆପଣ ଆଜି କୌଣସି ଡିଷ୍ଟର୍ବାନ୍ସ, ଯଦି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ଏଥିରୁ ମଧ୍ୟ ବାହାରି ଆସିବେ। ଇଭିନିଂ ଆୱାରରେ ସିଚୁଏସନ୍ କିଛି ଚେଞ୍ଜ ହେବ, ଡରନ୍ତୁ ନାହିଁ, ନେଗେଟିଭ୍ ହେବ ନାହିଁ। ଆପଣଙ୍କୁ ଆଜି ଆଉ କିଛି ଅଫର୍ ମିଳିବ। ଏକ ଛୋଟ ଛୋଟ ଖୁସିରେ ବି ଆପଣ ଶୋ କରନ୍ତି, ଖୁସି ହୁଅନ୍ତି, ଇଏ ବି ବହୁତ ପଜିଟିଭ୍ ଏନର୍ଜି। ଆପଣ ଏ ବି କରିବା ବି ଜରୁରୀ, ଯେଉଁଟାକି ସମସ୍ତେ କରିପାରନ୍ତି ନାହିଁ। ଛୋଟ ଜିନିଷରେ ଆପଣ ଏତେ ଶୋ ଅଫ୍ କରନ୍ତି ଯେ ଆଶ୍ଚର୍ଯ୍ୟ ଲାଗେ। ଏ ଖୁସି ବି ଆପଣଙ୍କୁ ଆଜି ଅଧିକ ଗୁଣ ବଢ଼ିଯିବ। ବହୁତ ଭଲ କାମ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆଜି କ୍ଷୀର ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Six of Wands, Five of Swords reverse ଆସୁଛି, ଟୁ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କଥା ରିସର୍ଚ୍ଚ କରିବେ, କେଉଁ କଥାକୁ ଜଲ୍ଦି ଆକ୍ସେପ୍ଟ କରନ୍ତିନି ସେ ବିଷୟରେ ପୁରା ତର୍ଜମା କରିବେ, ଜାଣିବେ, ତାକୁ ଆନାଲିସିସ୍ କରିବେ, ତାପରେ ଯାଇକି ଆକ୍ସେପ୍ଟ କରିବେ। ଆପଣ ଆଜି କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସିପାରେ, ଅବଶ୍ୟ ଏ ଦିଗରେ ଲାଷ୍ଟକୁ କିଛି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ହିସାବ ପତ୍ର ମଧ୍ୟ କରିବେ। ଟ୍ୟାକ୍ସ ସମ୍ବନ୍ଧିତ ଆପଣଙ୍କର ଯଦି କିଛି କାର୍ଯ୍ୟ ଅଛି, ଏ କାର୍ଯ୍ୟ ଆଜି କରିବେ। ଆପଣଙ୍କୁ ଫାଇନାନ୍ସ, ରେଭିନ୍ୟୁ, କୌଣସି ମନି ମ୍ୟାଟରକୁ ନେଇକି କିଛି ଡିଲ୍ କରିବାର ଅଛି, ଏଇଥିରେ ଆଜି ଟାଇମ୍ ଅଧିକ ଯିବ, ଫସିଯିବେ। ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି କେୟାର ନିଅନ୍ତୁ, ଏଥିରେ ନେଗ୍ଲେକ୍ଟ କରନ୍ତୁନି, ଅଧିକ ବଢ଼ିଯିବାର ପସିବିଲିଟି ଅଛି। କୌଣସି ଇନଲଜ୍କୁ ନେଇକି, କିଛି ପ୍ରପର୍ଟିକୁ ନେଇକି, ପାଟର୍ନାଲ ପ୍ରପର୍ଟିକୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ଆପଣଙ୍କୁ ପଡ଼ିପାରେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, କୌଣସି କଥାରେ କିଛି ଡିସ୍ପ୍ୟୁଟ୍ ରିଲେଟେଡ଼୍ କାମରେ ମଧ୍ୟ ଆଜି ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅଗ୍ନିପ୍ରତି, ଜଳ ପ୍ରତି, ରାସ୍ତାରେ ଯିବା ସମୟରେ ମଧ୍ୟ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କୌଣସି କଥାକୁ ଆଜି ବହୁତ ପ୍ରକାରେ ଆପଣ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Cups, Three of Cups, the Knight of Pentacles। କିଛି ସେଲିବ୍ରେଟ୍ କରିବାକୁ ଅଛି, ଟିକେ ପେସେନ୍ସ ରଖନ୍ତୁ। ଛୋଟ ଛୋଟ ଖୁସିରେ ଆପଣ କହିଦିଅନ୍ତି, ପ୍ରକାଶ କରିଦିଅନ୍ତି, କାମରେ ବାଧା ଆସେ, ନଜର ପଡ଼ିଯାଏ। କାମ କମ୍ପ୍ଲିଟ୍ ହେଲା ପରେ ଆପଣ ପେସେନ୍ସ ରଖି କରନ୍ତୁ, କାମ ବହୁତ ଭଲ ଭାବରେ ହେଇଯିବ। ଏମିତି ଅନେକ ଥର କରନ୍ତି, ଆଜି କିନ୍ତୁ କରନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ବହୁତ ବଡ଼ ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କୌଣସି କଥାରେ କଷ୍ଟ ପାଉଥିଲେ ଆଜି ବାହାରି ଆସିବେ। ଆଜି କିଛି ରିଲାକ୍ସ ଆପଣଙ୍କୁ ହେବ, କିଛି ଶିକ୍ଷା ମିଳିବ, କିଛି ଜ୍ଞାନ ମିଳିବ। କୌଣସି ଆପଣଙ୍କର ସନ୍ତାନ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, ସନ୍ତାନଙ୍କର ଖୁସି ବି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବହୁତ ଭଲ ଦିନ ଅଛି, ନୂଆ କିଛି କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆଜି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସୁଛି, ଆପଣ ହେଲ୍ଥ ରିଲେଟେଡ଼୍ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ, ବହୁତ ସମୟ ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି କାର୍ଯ୍ୟ କରିବା ପାଇଁକି ଟ୍ରାଏ କରିବେ। ବହୁତ ଦାୟିତ୍ୱକୁ କରିବାକୁ ଅଛି, ଅନେକ କିଛି କାମକୁ ନେଇକି ବିଜି ରହିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ନିଜର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା କିମ୍ବା ଥ୍ରୋଟ୍ ପ୍ରୋବ୍ଲେମ୍ କିମ୍ବା କୌଣସି ଗାଇନିକ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଆଜି ଏ ଦିଗରେ ବି କେୟାର ନିଅନ୍ତୁ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ଏକ ନିଜ ଲୋକ ଆଜି ଶତ୍ରୁ ଭଳି ବିରକ୍ତ ଲାଗିବେ। ଆଜି କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ରହିବେ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ଲୋନ୍ ସମ୍ବନ୍ଧିତ କାର୍ଯ୍ୟ ଚାଲିଛି, ଏ ଦିଗରୁ ଅବଶ୍ୟ ଲାଭ ମିଳିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Queen of Swords, the Lovers card, the Ten of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି ଆଉ କରନ୍ତୁ ମଧ୍ୟ। ଆଜି ସବୁ ଦିଗରୁ ଆପଣଙ୍କୁ ହେଲ୍ପ ମିଳିବ। ଜୁନିୟର ଠାରୁ ସିନିୟରଙ୍କ ଠାରୁ ବି ହେଲ୍ପ ମିଳିବ। ଏଣ୍ଟରଟେନମେଣ୍ଟ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ, ଏ ଦିଗରୁ ଲାଭ ପାଇବ, ଏନ୍ଜୟ ବି କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଆପଣ ଅନଲାଇନରେ ଟାଇମ୍ ସ୍ପେଣ୍ଡ କରିବା, ଏଇଟା ଯେଉଁ ଯାହା ବି ପସନ୍ଦ ଆପଣଙ୍କର, ସେଇ ଦିଗରେ ଟାଇମ୍ ସ୍ପେଣ୍ଡ କରିବେ। କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ମାଇଣ୍ଡରେ ବହୁତ ସୁନ୍ଦର ସୁନ୍ଦର ଥଟ୍ ସବୁ କିଛି ଆସିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଲାଭ ମିଳିବ। କର୍ମଚାରୀ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନେ ଆପଣ ଆଜି କିଛି ଷ୍ଟେପ୍ ନେବେ, ଖୁସି ରହିବେ। ପିଲାଙ୍କର ଖୁସି ଖବର କିଛି ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ପସନ୍ଦର କାମ ମଧ୍ୟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ମକର ରାଶି, Three of Pentacles, Seven of Cups, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପ୍ଲାନିଂ କରିକି କିଛି କାମ କରିବେ। ଘର, ଗାଡ଼ି ଏସବୁକୁ ନେଇକି ଆଜି କିଛି ଏକ୍ସଟ୍ରା ଷ୍ଟେପ୍ ନେବେ। ଏଇ ଦିଗରେ ମଧ୍ୟ ଆପଣ ଆଜି ଚିନ୍ତା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିପାରନ୍ତି। ଯଦି ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଅଧିକ ଟାଇମ୍ ଦିଅନ୍ତୁ। ଆଜି ମାଆଙ୍କୁ ନେଇକି ବି କିଛି ଚିନ୍ତା କରିପାରନ୍ତି। କୌଣସି ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ନୂଆ କିଛି ପ୍ଲାନିଂ କରିବେ। ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଆପଣଙ୍କୁ ମିଳୁଥିବା ପ୍ରିଭିଲେଜ୍, ଏଥିରେ ଆଜି କିଛି ଡିଷ୍ଟର୍ବ ଆସିପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ଦ୍ରବ୍ୟ ଆଜି ହଜି ଯାଇପାରେ କିମ୍ବା କିଛି ଖରାପ ହେଇପାରେ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ଇସ୍ୟୁକୁ ନେଇକି କଥାବାର୍ତ୍ତା ଡିସ୍କସନ୍ କରୁଛନ୍ତି, ଆପଣ ଏଇ ଦିଗରେ ବି କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ଆଜି କିଛି ନୂଆ ଦାୟିତ୍ୱ ମିଳିବ। ଘରର ସାମାନ କିଣାକିଣି କରିବେ, ଘରକୁ ସଜାଡ଼ିବେ। ମହିଳାମାନେ ଆଜି ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି କରିଥିବା ବହୁତ ଦିନ ହେଲାଣି ପ୍ଲାନିଂ, ଆଜି ତାକୁ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, the Ace of Swords, Nine of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ କାମରୁ କିଛି ଖୁସି ପାଇବେ। ଏକ ଜେନ୍ୟୁନ୍ କାମ କରିଛନ୍ତି ଆଉ ତାର ଆପଣଙ୍କୁ ରେଜଲ୍ଟ ମିଳିନଥିଲା, ଆଜି ତାର ଆନ୍ସର୍ ମିଳିବ, ରେଜଲ୍ଟ ମଧ୍ୟ ମିଳିଯିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଭଲ ରହିବ। ଫୋନ୍ ଦ୍ୱାରା କାମ ବି ହେଇଯିବ। ଭାଇ ଭଉଣୀଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କର ଏକ ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ରହିବେ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଠିକ୍ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ଓଭର ହେବ। ଏନର୍ଜି ଲେଭେଲ୍ ଆଜି ତ ବହୁତ ବଢ଼ିଆ ରହିବ। ଆପଣ ଆଜି ସରପ୍ରାଇଜଲି କିଛି କାମ କରିନେବେ, ଅନ୍ୟକୁ ସରପ୍ରାଇଜ୍ ଦେବେ। ଏତିକି ନାହିଁ, ଆପଣଙ୍କ ପାଇଁ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି, କିଛି ଗ୍ୟାଜେଟ୍, ଡ୍ରେସ୍ କିଛି କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି କଥାକୁ ନେଇକି ଆନାଲିସିସ୍ କରିବେ, ନୂଆ ପ୍ରକାରେ ଆପଣଙ୍କୁ କିଛି ଆଉଟପୁଟ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:25। କ୍ଷୀର କଳା ରାଶି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ବାଲାନ୍ସ ଅଛି, ଯାହା ବି ଅଛି, ତାର ସଦୁପଯୋଗ କରନ୍ତୁ। ଆପଣଙ୍କର କିଛି ମନି ମ୍ୟାଟରକୁ ନେଇକି ଯଦି ଡିଷ୍ଟର୍ବ ହେଇଛି, ଆଜି ଆହୁରି କିଛି ଡିଷ୍ଟର୍ବ ଅଛି, ଆଜି କିଛି ପେ ତ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଆହୁରି କେବେ ଦରକାର ସମୟରେ ଦେବାକୁ ପଡ଼ିବ, ଯେତେବେଳେ ଆପଣଙ୍କ ପାଖରେ ଜିରୋ ବାଲାନ୍ସ ଥିବ। ଆପଣ ଆଜି କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ।
ପାରିବାରିକ ଲାଇଫରେ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କୌଣସି କାର୍ଯ୍ୟକୁ ବରଦାସ୍ତ ନ କଲେ ମଧ୍ୟ କରିବାକୁ ପଡ଼ିବ। ଇଏ ହେଉଛି ଆପଣଙ୍କୁ ଆଜି ପେନାଲ୍ଟି ମିଳିଛି। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରନ୍ତୁ। ଆପଣଙ୍କୁ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବାର ଅଛି। ପାରିବାରିକ ଲାଇଫରେ ଆଜି କିଛି ଡିଷ୍ଟର୍ବ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ମନି ମ୍ୟାଟରକୁ ନେଇକି, ନହେଲେ ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା କରିବେ। ଏଥିରୁ କିଛି ଲାଭ ବି ମିଳିବ ନାହିଁ ଆପଣଙ୍କୁ। ଆଜି କୌଣସି କଥାକୁ ନେଇକି ସନ୍ଦେହ ବି ମାଇଣ୍ଡରେ ଆସିବ। ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂରର ଆଳତି କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।